ନମସ୍କାର, ମୁଁ ସୁମିତ୍ରା, ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଶିଶୁ ପ୍ରବେଶର ଆଚାର୍ଯ୍ୟ। ତ ପିଲାମାନେ, ଆମେ ସବୁ ପୂର୍ବରୁ ଶିଖିଥିଲେ A for apple to H for horse ପର୍ଯ୍ୟନ୍ତ ଶିଖିଥିଲେ ନା? ତ କହିଲ ଦେଖି, ପୁଣି ଥରେ କହିଲ। A for apple, B for ball, C for cat, D for dog, E for elephant, F for fish, G for grapes, H for horse ଶିଖିଥିଲେ ନା? କହିଲ, H ପରେ କଣ? H ପରେ I. I ଦେଖିବା। I ପରେ କଣ? H ପରେ I. I for ink, I for ink, I for ice cream ମଧ୍ୟ। I for ink ହବ, I for ice cream ମଧ୍ୟ ହବ। J for କଣ? ଜୋକର, ଜୁସ୍, ଜେଲି ଏସବୁ ହବ। ତାପରେ ଦେଖ K, K for kite. K for କଣ? କାଇଟ୍। କାଇଟ୍ ମାନେ ଗୁଡି। କାଇଟ୍ ତୁମେ ସବୁ ଆକାଶରେ ଉଡୁଥିବାର ଦେଖିଥିବ, ଉଡୁଛନ୍ତି। କେ ଫର କିଙ୍ଗ ମଧ୍ୟ। K for kite, K for king ଜାଣିଲ? ତାପରେ ଦେଖ ଏଲ। ଏଲ ଫର କଣ? ଦେଖିଲ କଣ ଏଇଟା? Lotus. L for lotus. Lotus ମାନେ ପଦ୍ମ ଫୁଲ। ଲୋଟସ୍ ମାନେ ପଦ୍ମ ଫୁଲ, ପଦ୍ମ ଫୁଲ। ଏଲ ଫର ଲିଲି ଫୁଲ ମଧ୍ୟ। ଏଲ ଫର ମାନେ ଲିଲି ଫ୍ଲାୱାର, କଇଁ ଫୁଲ ମଧ୍ୟ, ଲୋଟସ୍। ଆଉ ଏଲ ଫର ଲ୍ୟାପଟପ୍ ମଧ୍ୟ। ଦେଖିଲ? ଏଲ ପରେ କଣ? ଏମ୍। ଏଲ ପରେ M. M for mouse. Mouse ମାନେ ମୂଷା। ଦେଖ ଦେଖ, ମୂଷା କେମିତି ଅନଉଛି ତୁମକୁ ନା? M for mouse. M for monkey. M for mouse, M for monkey. Mouse ମାନେ ମୂଷା, ମଙ୍କି ମାନେ ମାଙ୍କଡ। M for monkey, monkey ମାନେ ମାଙ୍କଡ। ଏମ୍ ପରେ ଏନ୍। ଏମ୍ ପରେ N. N for necklace, N for nose, N for nurse. Nurse କେଉଁଠି ରୁହନ୍ତି? ହସ୍ପିଟାଲରେ ନା? ତାପରେ ଦେଖିବା O. O for octopus. O for octopus. O for orange. O for orange ମାନେ କଣ କହିଲ ପିଲେ? କମଳା ନା? ତାପରେ ଦେଖିବା P. P for parrot. P for parrot. Parrot ମାନେ କଣ? ଶୁଆ। ପ୍ୟାରଟ ମାନେ ଶୁଆ। ଦେଖିଲ, ପ୍ୟାରଟ କୋଉ କଲର? ଗ୍ରୀନ କଲର ନା? ତା ଥଣ୍ଟଟି କୋଉ କଲର? Red colour. ତୁମମାନେ ଦେଖିଲ, ପ୍ୟାରଟ ମାନେ ଶୁଆ। ସେପରି ପି, ପି ଫର ପିକକ୍ ମଧ୍ୟ। ପିକକ୍ ମାନେ ମୟୂର। ପିକକ୍ ମାନେ ମୟୂର। P for parrot, P for peacock. ତ ଆଜିଠୁ I for to P for ପର୍ଯ୍ୟନ୍ତ ଶିଖିଲ, ସବୁ ଘରେ ପ୍ରାକ୍ଟିସ କରିବ। ଠିକ ଅଛି, ଧନ୍ୟବାଦ।